ରାଜ୍ୟର 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ, 48ଟି ପୌର ପରିଷଦ ଏବଂ 3ଟି ମହାନଗର ନିଗମରେ ନିର୍ବାଚନ ହେବ। ଏହିସବୁ ସହରାଞ୍ଚଳରେ ୱାର୍ଡ ୱାରି ଚିଠା ଭୋଟର ତାଲିକା ଆଜି ପ୍ରକାଶ ପାଇବ। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ନିର୍ବାଚନ କମିଶନ ଗୁରୁତ୍ୱ ଦେଇଛନ୍ତି। ସବୁ ରାଜନୈତିକ ଦଳ ସହ ଏ ବାବଦରେ ଆଲୋଚନା କରୁଛନ୍ତି ନିର୍ବାଚନ କମିଶନର। ସବୁ ଦଳର ପ୍ରତିନିଧି ବୈଠକରେ ଯୋଗ ଦେଇଛନ୍ତି। ନିର୍ଭୁଲ ଭୋଟର ତାଲିକା ସହ ପୌର ନିର୍ବାଚନ ପ୍ରକ୍ରିୟା ବାବଦରେ ସର୍ବଦଳୀୟ ବୈଠକରେ ଆଲୋଚନା ହେଉଛି। ଆଜି ଚିଠା ଭୋଟର ତାଲିକା ପ୍ରକାଶ ପରେ ଫେବୃଆରୀ 11ରୁ 16 ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ କରିହେବ। 18 ତାରିଖରେ ଅଭିଯୋଗ ଉପରେ ହେବ ଶୁଣାଣି। 21ରେ ଜିଲ୍ଲାପାଳ ସ୍ତରରେ ହେବ ଶୁଣାଣି। ପରେ 24ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଫେବୃଆରୀ 28ରେ ଚୂଡ଼ାନ୍ତ ଭୋଟର ତାଲିକା ନିର୍ବାଚନ କମିଶନଙ୍କୁ ଦିଆଯିବ। ପୂର୍ବରୁ ସବୁ ସହରାଞ୍ଚଳରେ ୱାର୍ଡ ପୁନର୍ଗଠନ, ସଂରକ୍ଷଣ ସହ ମେୟର ଓ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ଚୂଡ଼ାନ୍ତ ହୋଇଛି।
ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯଯାତି ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଯଯାତି, ରାଜ୍ୟରେ ପୌର ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ କେତେ ଗୁରୁତ୍ୱ ବହନ କରୁଛି ଆଜିର ବୈଠକ?
ଦେଖନ୍ତୁ, ଅନେକ ଗୁରୁତ୍ୱ ବହନ ଏଇଥିପାଇଁ କରୁଛି, ଆଜି ସବୁ ସହରାଞ୍ଚଳରେ 48ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 3ଟି ମହାନଗର ନିଗମରେ ଆଜି ୱାର୍ଡ଼ ୱାରି ଚିଠା ଭୋଟର ତାଲିକା ପ୍ରକାଶ ପାଇଛି ଏବଂ ପ୍ରଥମ ଥର ପାଇଁ ଚିଠା ଭୋଟର ତାଲିକାର କପି ରାଜନୈତିକ ଦଳଗୁଡ଼ିକୁ ଦିଆଯାଉଛି। ନିର୍ଭୁଲ ଭୋଟର ତାଲିକା କିପରି ପ୍ରସ୍ତୁତ ହୋଇପାରିବ ତା ଉପରେ ଆୟୋଗ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆଜିର ସର୍ବଦଳୀୟ ବୈଠକକୁ ସେ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱ ଦିଆଯାଉଛି। ଆଜି ସର୍ବଦଳୀୟ ବୈଠକରେ ବିଜୁ ଜନତା ଦଳ, ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି ସହିତ ବାମ ଦଳ ଏବଂ ଛୋଟ ଦଳର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଛନ୍ତି। ବିଶେଷ କରି ପୌର ନିର୍ବାଚନ ପ୍ରକ୍ରିୟା ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ନିର୍ଭୁଲ ଭୋଟର ତାଲିକା ସହିତ ପୌର ନିର୍ବାଚନ ଯେଉଁ ପ୍ରକ୍ରିୟା ଅଛି, ପାଖାପାଖି 1924ଟି ୱାର୍ଡ଼ ଅଛି ଏଥର 107ଟି ସହରାଞ୍ଚଳ ଏବଂ 3ଟି ମହାନଗର ନିଗମରେ। ରିଜର୍ଭେସନ୍ସ ୱାର୍ଡ଼ ପୁନର୍ଗଠନ କାମ ସରିଯାଇଛି। ନିର୍ଭୁଲ ଭୋଟର ତାଲିକା ଉପରେ ଗୁରୁତ୍ୱ ଦିଆଯାଉଛି। ତା ସହିତ ଅଧ୍ୟକ୍ଷ ପଦ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଥିବାରୁ ପ୍ରକ୍ରିୟା ଯେଉଁ ପରିବର୍ତ୍ତିତ ପ୍ରକ୍ରିୟା ବିଷୟରେ ମଧ୍ୟ ଅବଗତ କରାଇବେ ରାଜ୍ୟ ନିର୍ବାଚନ କମିଶନର। ନିର୍ବାଚନ ଆଚରଣ ବିଧି ଲାଗୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବନି ସେ ବିଷୟରେ ବି ଆଲୋଚନା ହେବ। କୋଭିଡ କଟକଣାକୁ ନେଇକି ପ୍ରଚାର କାମ କେମିତି ଆଗକୁ ବଢ଼ାଇବାକୁ ପଡ଼ିବ ସେ ବିଷୟରେ ବି
ଯଯାତି, ଆଜି ଚିଠା ଭୋଟର ତାଲିକା ପ୍ରକାଶ ପରେ ପରବର୍ତ୍ତୀ ସମୟରେ ତାରିଖ ହିସାବରେ ତାର ମଧ୍ୟ କାର୍ଯ୍ୟକ୍ରମ ହେବ କି? ଯେମିତିକି ଆମେ ଦେଖୁଛେ ଯେ ଫେବୃଆରୀ 11ରୁ 16 ପର୍ଯ୍ୟନ୍ତ ଆପତ୍ତି ଅଭିଯୋଗ, 18 ତାରିଖ ଉପରେ ଅଭିଯୋଗ ଉପରେ ଶୁଣାଣି। ଚିଠା ଭୋଟର ତାଲିକା ପ୍ରକାଶ ପାଇବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ଆଜି ଚିଠା ଭୋଟର ତାଲିକା ପ୍ରକାଶ ପାଉଛି। 15 ତାରିଖ ପର୍ଯ୍ୟନ୍ତ ଏ ଚିଠା ଭୋଟର ତାଲିକା ସବୁ ୱାର୍ଡ଼ରେ, ୱାର୍ଡ଼ ସ୍ତରର କାର୍ଯ୍ୟାଳୟରେ, ମ୍ୟୁନିସିପାଲିଟିରେ, ମ୍ୟୁନିସିପାଲ କର୍ପୋରେସନରେ ଝୁଲା ହେବ ସର୍ବସାଧାରଣଙ୍କ ଜାଣିବା ପାଇଁ। 11 ତାରିଖରୁ 16 ତାରିଖ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। 18 ତାରିଖ ନିର୍ବାଚନ ଅଧିକାରୀଙ୍କ ଲେବୁଲରେ ଏହାର ଶୁଣାଣି କରାଯିବ ଏବଂ ଆବଶ୍ୟକ ପଡ଼ିଲେ 21 ତାରିଖରେ ଜିଲ୍ଲାପାଳ ସ୍ତରରେ ମଧ୍ୟ ଏହାର ଶୁଣାଣି କରାଯିବ ଏବଂ 24 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରାଯିବ। ଇଏ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଅନେକ ଗୁରୁତ୍ୱ ବହନ କରୁଛି ଆଜିକାର ସର୍ବଦଳୀୟ ବୈଠକ।
ଯଯାତି, ସବୁ ସହରାଞ୍ଚଳରେ ୱାର୍ଡ ପୁନର୍ଗଠନ, ସଂରକ୍ଷଣ ଏବଂ ମେୟର ଅଧ୍ୟକ୍ଷ ପଦ ଏସବୁ ପାଇଁ ସ୍ଥାନ ସଂରକ୍ଷିତ ହୋଇସାରିଛି ଏବଂ ଚୂଡ଼ାନ୍ତ ମଧ୍ୟ ପ୍ରକାଶ ପାଇସାରିଛି। ତେଣୁ ବୈଠକ ପରବର୍ତ୍ତୀ ସମୟରେ ଏହି ନିର୍ବାଚନ କେତେ ଶୀଘ୍ର ହେବ, ଶାନ୍ତି ଶୃଙ୍ଖଳାର ସହିତ ହେବ, ଅବାଧ ଆଉ ନିରପେକ୍ଷ ହେବ, ତାରି ଉପରେ ଅଧିକ ଫୋକସ୍ କରାଯାଉଥିବ।
ଦେଖନ୍ତୁ, ଫେବୃଆରୀ 28 ତାରିଖରେ ଆଶା କରାଯାଉଛି ଚୂଡ଼ାନ୍ତ ଭୋଟର ତାଲିକାର କପି ରାଜ୍ୟ ନିର୍ବାଚନ ଆୟୋଗଙ୍କ ପାଖରେ ପହଞ୍ଚିବ। ତାପରେ ଯେକୌଣସି ମୁହୂର୍ତ୍ତରେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରେ ଆମେ ଆଶା କରୁଛୁ ପୌର ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିପାରନ୍ତି ରାଜ୍ୟ ନିର୍ବାଚନ କମିଶନର। ଯେହେତୁ ପଞ୍ଚାୟତ ନିର୍ବାଚନ ପ୍ରତ୍ୟକ୍ଷ ପ୍ରକ୍ରିୟା 28 ତାରିଖରେ ସରିଥିବ ଏବଂ 28 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ହେଇସାରିଥିବ, ସର୍ବଦଳୀୟ ବୈଠକ ବି ଆଜି ସରିଯାଉଛି। ଆଶା କରାଯାଉଛି ମାର୍ଚ୍ଚ ମାସ ପ୍ରଥମ ସପ୍ତାହ ବେଳକୁ ପୌର ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇପାରେ। ଶୁଭଶ୍ରୀ।